ହାରାଧନ ବାରିକ, ଅତାବିରା ବ୍ଲକ ବାରିକ ସମାଜର ସଭାପତି ଅଛି। ଆଜି ଆମର ଲହଣ୍ଡା ଜୋନ୍ରେ ଏକ ବାରିକ ସମାଜର ଅଧିବେଶନ ସମଲେଶ୍ୱରୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ଆମର 6ଟି ପଞ୍ଚାୟତର ପ୍ରାୟ ମା, ଭଉଣୀ ଏବଂ ସମସ୍ତ ଆମର ବୃଦ୍ଧ ବୃଦ୍ଧା ସମସ୍ତ ବ୍ୟକ୍ତି ବିଶେଷ ଏ ଜାଗାରେ ସମାବେଶ ହେଇଥିଲେ। ଆଉର୍ ଏଇଟା ତ ଲହଣ୍ଡା ଜୋନ୍, ଅତାବିରାକୁ 5ଟି ଜୋନ୍ରେ ବିଭକ୍ତ କରିବା ପାଇଁ ଆମେ ଚିନ୍ତା କରିଛୁ, ଯେନ୍ଟାକି ଆମର କାଦବାଲରେ ପହଲା ଜୋନ୍ର ମିଟିଂ ସରିଯାଇଛି, 2 ନମ୍ବର ପାହାଡ଼ସିରିଡ଼ା ସରିଯାଇଛି, 3 ନମ୍ବର ଇଟା ହେଲା ଲହଣ୍ଡା, 4ରେ ହିଲ୍ଲିପାଲି, 5 ନମ୍ବରରେ ଆସିଲା ଆମର ପତ୍ରାପାଲି। 5ଟା ଜୋନ୍ର ମିଟିଂ ପରେ, କମିଟି ଗଠନ ହେବା ପରେ ଆମେ ଗୋଡ଼ଭଗା ସମଲେଶ୍ୱରୀ ମନ୍ଦିରରେ ଜେନେରାଲ ବଡି ମିଟିଂ ଡାକିବା ପାଇଁ ପ୍ରସ୍ତାବ ନିଆଯାଇଛି, ଚିନ୍ତା କରିଛୁ। ଆଉ ସମସ୍ତ ଅତାବିରା ବ୍ଲକର ସମସ୍ତ ବାରିକ ସମାଜର ସବୁ ପରିବାର ବର୍ଗଙ୍କୁ ଏବଂ ବରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ପଶ୍ଚିମ ଓଡ଼ିଶା ବାରିକ ସମାଜ ଇ ସମସ୍ତଙ୍କୁ ନିମନ୍ତ୍ରିତ କରି ଏକଜୁଟ କରିବା ପାଇଁ ସେ ଉଦ୍ଦେଶ୍ୟରେ ଆମର ଗୋଡ଼ଭଗା ସମଲେଶ୍ୱରୀ ମନ୍ଦିରରେ ଆମେ ସେ ମିଟିଂଟି ସ୍ଥିର କରିଛୁ, ଯଦ୍ୱାରା ଆମର ଅତାବିରା ବ୍ଲକର ଆମର ନୂତନ କମିଟି ମଧ୍ୟ ସେ ଜାଗାରେ ଗଠନ କରାଯିବା ପ୍ରସ୍ତାବ ନିଆଯାଇଛି।
ପ୍ରସାଦ ବାରିକ, ବରଗଡ଼ ଜିଲ୍ଲା ବାରିକ ସମାଜ କାର୍ଯ୍ୟକାରୀ ସଭାପତି ଅଟେ।
ସମାଜ ବିଷୟରେ କ'ଣ ଚର୍ଚ୍ଚା ହେଲା, ଉଦ୍ଦେଶ୍ୟ କ'ଣ ଥିଲା?
ସମାଜ ବିଷୟରେ ଚର୍ଚ୍ଚା ହେଲା ଯେ ସରକାର ତାର ମାନେ ଅଣଦେଖା କରୁଛନ୍ ଆମର ସମାଜକେ ସମ୍ପୂର୍ଣ୍ଣ ଭାବେ କହିଲେ ହେବ। କୋଭିଡ଼ ଟାଇମ୍ରେ ସର୍ବପ୍ରଥମେ ସେଲୁନ୍ ଦୋକାନ ବନ୍ଦ କରବାର ନିର୍ଦ୍ଦେଶ ଦେସନ୍ ସରକାର, ଆଉ ତାଙ୍କର ପରିବାର କେମିତି ପରିପୋଷଣ କରିବେ ସେଟା ଚିନ୍ତା ନାଇଁ କରନ୍। ସେଥିର୍ଲାଗି ଆଜି ଆମେ ଅତାବିରା ବ୍ଲକ ଲହଣ୍ଡା ଗ୍ରାମରେ ଆଜି ଆମେ ବାରିକ ସମାଜର ଏକ ବୈଠକ ଅନୁଷ୍ଠିତ କରିଛୁ। ଆଗାମୀ ଦିନରେ ସରକାର ଯଦି ଆମର ଅଣଦେଖା କରନ୍, ଆମର ସମାଜକେ କୌଣସି ଦାବିପତ୍ର ଆମର ଫୁଲଫିଲ୍ ନାଇଁ କରନ୍, ସମ୍ପୂର୍ଣ୍ଣ ବାରିକ ସମାଜ ଓଡ଼ିଶାରେ 27 ଲକ୍ଷ ପରିବାର ଅଛୁଁ, ଭୋଟ ବର୍ଜନ କର୍ମୁ ନଥିବା ଅନ୍ୟ କେନ୍ସି ଉପାୟରେ ପ୍ରତିବାଦ କର୍ମୁ।
ସୁଶୀଲା ପଶା, ମୁଇଁ ବରଗଡ଼ ଜିଲ୍ଲାର ସଭାନେତ୍ରୀ। ଆଜି ଅତାବିରା ବ୍ଲକ ମାଧ୍ୟମରେ ହୋଇଥିବା ଲହଣ୍ଡାରେ ଯେଉଁ ବାରିକ ସମାଜର ଗୋଟେ ସମ୍ମିଳନୀ ହେଇଥିଲା, ବହୁତ ଖୁସି ଲାଗିଲା। ଏଣୁ କେମିତି ସମାଜର ବିକାଶ ହେଇପାରବା, କେମିତି ସମାଜ ଆମ ଆଗକେ ଯାଇପାରବା, ଯୁବ ସମାଜ କେମିତି ଆଗକେ ଉନ୍ନତି କରିବେ ଆଉ ସମାଜ କେମିତି ଷ୍ଟ୍ରଙ୍ଗ ହେଇପାରବା, ସେ ଉପରେ ବହୁତ ଆଲୋକପାତ ହେଲା, ବହୁତ ଆଲୋଚନା ହେଲା, ବହୁତ ଖୁସି ଲାଗିଲା। ଗୁରୁଜନ, ବହୁତ ଗୁରୁଜନ ଆସିଥିଲେ, ତାଙ୍କନୁ ବହୁତ ଶିକ୍ଷଣୀୟ କଥାମାନେ ଆମେ ଶିଖିଲୁ। ବାସ୍ତବିକ ତାକୁ ଆମେ ନିଶ୍ଚୟ ଗ୍ରହଣ କରମୁ। ତାଙ୍କର ଆଶୀର୍ବାଦ ହେଲେ ସମାଜ ପାଇଁ ଆମେ ବହୁତ କିଛି କର୍ମୁ। ଆଉ ଏ ମହିଳା ସଂଗଠନ ଏଇ ଅତାବିରା ବ୍ଲକ ମାଧ୍ୟମରେ ଯୁବ ସମାଜର ଗୋଟେ ସଂଗଠନ ହେଲା, ଯେନ୍ଟାକି ବହୁତ ଭଲ ଲାଗିଲା। ସଂଗଠନ ମହିଳା ମୋର୍ଚ୍ଚାର ଗୋଟେ ସଂଗଠନ ତିଆରି ହେଲା, ଯାହାକି ମହିଳା, ଯେଉଁ ମହିଳାମାନେ ପଛରେ ଅଛନ୍ତି ତାକୁ କେମିତି ମହିଳା ଆଗକେ ଯିବେ, ମହିଳାମାନେ କେମିତି ଉନ୍ନତି କରିବେ ଆଉ ସମାଜର ଝିଅ ପୁଅମାନେ କେମିତି ଉନ୍ନତି କରିବେ, ସେ ଉପରେ ଆମେ ସଂଗଠନ ବି ତିଆରି କରିଛୁ। ଆଉ ସମାଜକେ ସଚେତନା ଦେବେ, ଯେ ସଚେତନ କରିବେ କେମିତି ସମାଜ ସୁରକ୍ଷିତ ରହିପାରବା, ସମାଜର ପୁଅ ଝିଅମାନେ ଶିକ୍ଷିତ ହେଇପାରିବେ, ପାଠ ପଢ଼ି କିପରି ନିଜ ସ୍ୱାବଲମ୍ବୀ ହେଇପାରିବେ, ସେ ବିଷୟରେ ବହୁତ କିଛି ଆଲୋଚନା ହେଲା। ବାସ୍ତବିକ ଆଜି ଲହଣ୍ଡା ଗ୍ରାମରେ ଆମେ ଏ ମିଟିଂରେ ଉପସ୍ଥିତ ହୋଇ ନିଜକୁ ଗର୍ବିତ ଅନୁଭବ କଲୁ।
ମୁଁ ପଶ୍ଚିମ ଓଡ଼ିଶା ବାରିକ ମହାସଂଘର ସାଧାରଣ ସମ୍ପାଦକ ବୃନ୍ଦାବନ ବାରିକ।
ଆଜି ସଭାର ଉଦ୍ଦେଶ୍ୟ କ'ଣ ଥିଲା?
ସଭାର ଉଦ୍ଦେଶ୍ୟ ହେଉଛି ସମାଜର ଆମର ବାରିକମାନଙ୍କର କିପରି ଉନ୍ନତି ହୋଇପାରିବ, ଶିକ୍ଷାର ଉନ୍ନତି ହୋଇପାରିବ, ସମାଜର ଉନ୍ନତି ହୋଇପାରିବ ଏବଂ ସମସ୍ତେ ଉନ୍ନତମାନର ବିକାଶରେ ସେମାନେ ରହିପାରିବେ ଏବଂ ସମାଜର ଉନ୍ନତି ହୋଇପାରିବ। ଏବଂ ବର୍ତ୍ତମାନ ସରକାର ଯେଉଁ ଗୋତି ପ୍ରଥାଟା ଉଚ୍ଛେଦ କରିଛନ୍ତି, ବର୍ତ୍ତନ ପ୍ରଥା, ଯାହା ସମାଜରୁ ଆମେ ଉଚ୍ଛେଦ କରିଛୁ ଏବଂ ସମସ୍ତେ ପ୍ରଫେସନାଲି ସେଲୁନ୍ କରିବେ।
ଆଗକୁ ଆପଣ କ'ଣ ଧାରଣା ଅଛି?
ଆକୁ ବର୍ତ୍ତମାନ ଯେନ୍ ରାଜ୍ୟ ସରକାର ଆମକୁ ଯେନ୍ ତାମାନେ ପ୍ରଥାଟା ଅନୁସରଣ କରିଛନ୍ତି, ଯେନ୍ ରଜକ, ପୂଜକ ଏବଂ ସେବକ କ୍ଷୁଦ୍ର ଅଣୁ ବୋର୍ଡ଼ କରିଛନ୍ତି, ସେ ଅଣୁ ବୋର୍ଡ଼ର ତାମାନେ ଅନୁଦାନଟା କେବେ ଦେବେ ଆଉ ସେଥିରେ ଆମେ କେବେ ତା'ର ଅଧିକାରୀ ହେଇପାରିବୁ, ଏଇଟା ଆମର ପ୍ରୟାସ।
ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଉ ବର୍ତ୍ତମାନ ବରଗଡ଼ ଜିଲ୍ଲା 12ଟା ବ୍ଲକର ଆଇନ ପରାମର୍ଶଦାତା। ଆଉ ଆଜି ଗୋଟିଏ ପବିତ୍ର ଦିନ ଯେ ଲହଣ୍ଡା ଗ୍ରାମରେ, ଅତାବିରା ବ୍ଲକର ଲହଣ୍ଡା ଗ୍ରାମରେ ଆମେ ବାରିକ ସମାଜର ଗୋଟିଏ ବନ୍ଧୁ ମିଳନ କରିଛୁ। ଆଉ ଏହିପରି ଭାବରେ ବାରିକ ସମାଜ ଅତାବିରା ବ୍ଲକରେ 5ଟା ଜୋନ୍ କରିଛି। ଆଜି ଲହଣ୍ଡା ଜୋନ୍ରେ ସଭା ଅନୁଷ୍ଠିତ ହେଉଥିଲା। ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେତେବେଳେ କରୋନା ଟାଇମ୍ରେ ଆମର ବାରିକ ସଂଘମାନେ ବାରିକର ମାନେ ବହୁତ ଲେଖା ଦେଇଥିଲେ ସରକାରଙ୍କୁ ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କାରଣ ସେଲୁନ୍ ଗୁଡ଼ା ସବୁ ବନ୍ଦ ଥିଲା, କାର୍ଯ୍ୟକାଳ କାମ ସମସ୍ତଙ୍କର କାମ ବନ୍ଦ ଥିଲା। ତେଣୁକରି ବହୁତ ମାନେ ଆମର ବାରିକ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ଯେହେତୁ ଆମର ସବୁ ଖୋଲିଗଲାଣି, ସେ ଆର୍ଥିକ ମାନେ ବାରିକ ଭାଇମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ସରକାର ଯୋଗାଇବା ପାଇଁ ଅନୁରୋଧ କରୁଛୁ ଆମେ। ଏବଂ ଆଉ ସେମାନଙ୍କୁ ମଧ୍ୟ ତାଙ୍କର ଦୁଃଖ ସୁଖ କିପରି ଶୁଣିବେ ଓଡ଼ିଶା ସରକାର, ସେଥିପାଇଁ ଆମେ ନିବେଦନ କରୁଛୁ।
ବାରିକ, ବରଗଡ଼ ଜିଲ୍ଲା ସମ୍ପାଦକ ବାରିକ ସମାଜର। ମୁଇଁ ଆଜିକୁ ଦୀର୍ଘ ଦିନ ହେଲା ବାରିକ ସମାଜର ସଚେତନ କାର୍ଯ୍ୟକ୍ରମ, ସାମାଜିକ ସମସ୍ୟା, ବିଭିନ୍ନ ପ୍ରକାର ଆର୍ଥିକ ଉନ୍ନତି ଉପରେ ଗୁରୁତ୍ୱ ଦେଇକରି ଆମେ କାମ କରୁଛୁ। ଆଜି ଅତାବିରା ବ୍ଲକର ଲହଣ୍ଡା ଗ୍ରାମରେ ଆମର ବାରିକ ସମାଜର କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଥାଇକରି ସମାଜ ସଚେତନ କାର୍ଯ୍ୟକ୍ରମରେ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଆଉ ବହୁତ ଶିକ୍ଷିତ ଆଜ୍ଞାମାନେ ଆସିଥିଲେ। ଆଉ ସେଥିରେ ଆମର ଜାତି କିପରି ଉନ୍ନତି କରିବ, ସରକାରୀ ସ୍ତରରେ ଉନ୍ନତି କରିବ, ନିଜ ସାମାଜିକ ସ୍ତରରେ ଉନ୍ନତି କରିବ, ଶିକ୍ଷା ଦିଗରେ ଉନ୍ନତି କରିବ, ଆଉ ଜାତିରେ ଥିବା ବିଭିନ୍ନ କଳଙ୍କ କିପରି ଦୂର ହେବ, ସେଥିରେ ବିଭିନ୍ନ ମତ ପୋଷଣ କରିଥିଲେ। ଆଉ ସେ ଆଜ୍ଞାମାନଙ୍କର କଥାକେ ଆମେ ଶୁଣିକରି ଆମର ଯେଉଁ କଳଙ୍କ ଗୁଡ଼ିକ ଅଛି ସମାଜରେ, ସେଟାକୁ ଦୂର କରିବା ପାଇଁ ଆମେ ଶିକ୍ଷା ଲାଭ କଲୁ।
ଅତାବିରା ବାରିକ ସମାଜ ତରଫରୁ ଆଜି ଅଧିବେଶନକୁ ମୋତେ ନିମନ୍ତ୍ରଣ ଦିଆହେଇଥିଲା ଏବଂ ଏହି ସଭାରେ ମୁଁ ଯୋଗଦାନ କରିପାରିଛି। ସେଥିପାଇଁ ମା ସମଲେଶ୍ୱରୀଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି, ମାଆଙ୍କ ପାଖରେ, କାହିଁକିନା ତାଙ୍କର ମନ୍ଦିର ପ୍ରାଙ୍ଗଣରେ ହେଇଥିଲା। ଏବଂ ଏମାନେ ମୋତେ ପ୍ରଥମେ କହିବାକୁ କିଛି ଅନୁରୋଧ କଲେ, ମୁଁ ଯାହା ବି ପାରିଲି ମୋର ଇଚ୍ଛା ଅନୁସାରେ କହିଲି। ପ୍ରକୃତରେ ମୋର ଜୀବନର ଅନୁଭୂତି ଉପରେ କିଛି ବାଣ୍ଟିନି, ଅଲଗା କିଛି କହିନାହିଁ। କିନ୍ତୁ ମୋର ଭାଇମାନେ ବାକିମାନେ ସବୁ ବିଭିନ୍ନ ଆମର ଜାତିର ସମସ୍ୟା ଉପରେ ଯେଉଁ ବିଭିନ୍ନ ସମସ୍ୟା ଗୁଡ଼ାକ ଉତ୍ଥାପନ କଲେ, ସେଇଟା ମୁଁ ସେ ବିଷୟରେ ବିଶେଷ କିଛି ଜାଣିନଥିଲି ଏବଂ ମୁଁ ସମସ୍ତଙ୍କର ସମସ୍ୟା ଗୁଡ଼ାକ ବର୍ତ୍ତମାନ ବି ଉପଲବ୍ଧି କରିପାରୁଛି ଏବଂ ସରକାରଙ୍କୁ ଅନୁରୋଧ କରୁଛି ଯେମିତିକି ସରକାର ଆମ ବାରିକ ସମାଜର ସବୁ ସମସ୍ୟା ଗୁଡ଼ାକ ସମାଧାନ କରିବେ।